ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ୧୫ରୁ ଉର୍ଦ୍ଧ୍ବ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ପରିବାର ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଧନ ସମ୍ପତ୍ତିର କ୍ଷୟକ୍ଷତି ଘଟିଛି। ଏପରି ପରିସ୍ଥିତିରେ ଘଟଣାସ୍ଥଳକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଯୁବ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ପରିଦର୍ଶନ କରିବା ସହିତ ତାଙ୍କ ତତ୍ତ୍ୱାବଧାନରେ ନିହାର ରଞ୍ଜନ ନାୟକଙ୍କ ନେତୃତ୍ୱରେ ଗରାମ ପଞ୍ଚାୟତର ସମସ୍ତ ୱାର୍ଡରେ ପହଞ୍ଚି ଗ୍ରାମରେ ପାଣି ଘେରରେ ରହିଥିବା ସମସ୍ତ କ୍ଷତିଗ୍ରସ୍ତ ପରିବାରଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ନିହାର ରଞ୍ଜନ ନାୟକ, ବ୍ଲକ କଂଗ୍ରେସ ସଭାପତି, ତିର୍ତ୍ତୋଲ। ବର୍ତ୍ତମାନ ବି ଆମର ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ସହାୟତାରେ ଆମେ ବର୍ତ୍ତମାନ ବି ପ୍ରତି ପଞ୍ଚାୟତ, ପ୍ରତି ଗାଁ ଗାଁ ବୁଲିକିରି ରିଲିଫ କିଛି, ଶୁଖିଲା ଖାଦ୍ୟ କିଛି ବଣ୍ଟନ କରୁଛୁ।
ଏଥିସହିତ ୧୫ରୁ ଉର୍ଦ୍ଧ୍ବ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ବାହାରେ ରୋଷେଇ କରି ଖାଉଥିବାର ଅଭାବନୀୟ ଘଟଣା ସେଠାରେ ଦେଖିବାକୁ ମିଳିଥିଲା। ଦୁଃଖ ଓ ପରିତାପର ବିଷୟ ଯେ ଏତେଦିନ ଧରି ପାଣି ଘେରରେ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାନୀୟ ସରପଞ୍ଚ କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ପାରିନାହାନ୍ତି।
ଆଜ୍ଞା, ବହୁତ ଆପତ୍ତି ମୁଁ କଲିଣି, ଏପର୍ଯ୍ୟନ୍ତ ମୁଁ କିଛି ଜିନିଷ ଏପର୍ଯ୍ୟନ୍ତ ପାଇନାହିଁ ନା କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମୋତେ ମିଳୁନାହିଁ। ରହିଲୁଣି ଆଜିକି ହାରାହାରି 12-13 ଦିନ ହେଲାଣି ରହିଲୁଣି ଏଠି। ଏମିତି କିଛି ନାହିଁ, ବିସ୍କୁଟ, ଚୁଡ଼ା ଏଇସବୁ ଆଣିକିରି ଆମେ ଖାଇବା କରୁଛୁ।
କ୍ଷୟକ୍ଷତି ସମ୍ପର୍କରେ ତିର୍ତ୍ତୋଲ ତହସିଲଦାର ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକୁ ପଞ୍ଚାୟତବାସୀମାନେ ସ୍ୱାଗତ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।